ହାତ ଛାଡ଼।
ଆଜ୍ଞା।
ଆମର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଥିଲେ, ତାଙ୍କୁ ଆମେ କାଲିକା ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ମୁଖ୍ୟମନ୍ତ୍ରୀ ମାନେ ସବୁ ରହିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ କରିବାକୁ ଆସିଥିଲୁ। ସେ ଶପଥ ଗ୍ରହଣ ଉତ୍ସବ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ କରିବେ। ବସନ୍ତ ପଣ୍ଡା, ପୂର୍ବତନ ସଭାପତି, ପୂର୍ବତନ ସାଂସଦ, ଆମର ସୁରେଶ ପୂଜାରୀ, ପୂର୍ବତନ ସଭାପତି, ବର୍ତ୍ତମାନ ବିଧାୟକ, ସମୀର ମହାନ୍ତି, ପୂର୍ବତନ ସଭାପତି, ନିତ୍ୟାନନ୍ଦ ଗଣ୍ଡ, ଆମର ବିଧାୟକ। ଆମେ ଆସିଥିଲୁ ନିମନ୍ତ୍ରଣ କରିବାକୁ, ନିମନ୍ତ୍ରଣ କରିବୁ।
ମୁଖ୍ୟମନ୍ତ୍ରୀ କଣ କହିଲେ?
ଆସିଲେ, କହିଲେ ମୁଁ ନିଶ୍ଚୟ ପହଞ୍ଚିବି, ନିମନ୍ତ୍ରଣ ରକ୍ଷା କରିବି, ମୁଁ ନିଶ୍ଚୟ ପହଞ୍ଚିବି।
ସାର୍, ଆଉ କୌଣସି
4:15 ଦିଆହେଇଛି, ସେ 15ରେ ପହଞ୍ଚିବି।
ସାର୍, ଆଉ କିଛି ସାର୍ ଆଲୋଚନା ହେଲା? ରାଜନୈତିକ ପୃଷ୍ଠଭୂମିରୁ କିଛି ଆଲୋଚନା କରାଗଲା କି?
ପଲିଟିକାଲ ଡିସ୍କସନ କିଛି?
ସାର୍, ପଲିଟିକାଲ ଡିସ୍କସନ ବା ରାଜନୈତିକ ପୃଷ୍ଠଭୂମିରୁ?
ଏଥିରେ ସିମ୍ପଲ କଥା, ଆମେ ନିମନ୍ତ୍ରଣ କଲୁ, ପଶିଲୁ, ବାହାରିଲୁ, 2-3 ମିନିଟର କଥା। ଏଥିରେ ଆଲୋଚନା, ଚର୍ଚ୍ଚା, ରାଜନୀତି, ଦେଶ, ଜାତି, ଆଜି କାଲି ଓଥ ଅଛି। ଆମେ କେବଳ ନିମନ୍ତ୍ରଣ କରିବା ପାଇଁ ପଦେ ନିମନ୍ତ୍ରଣ କଲୁ, ଆସିଲୁ।
ସାର୍, ଓଡ଼ିଶାବାସୀ
ଏଟା ମୁଁ ସେ ବିଷୟରେ କିଛି ରିମାର୍କ ଦେବିନି, ଏ ସମୟ ନୁହେଁ। ଆମେ ସମସ୍ତଙ୍କୁ, ସମସ୍ତ ବିରୋଧୀ ଦଳ ଯେଉଁମାନେ ଆମ ପ୍ରତିପକ୍ଷ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଆମର ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ସମସ୍ତେ ଗଠନମୂଳକ କାମ ପାଇଁ, ବିକାଶ କାମ ପାଇଁ, ସବୁ କାମ ପାଇଁ ସବୁ ବିରୋଧୀ ଦଳକୁ ଆମେ କନଫିଡେନ୍ସ ନେଇ କାମ କରିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛି ଏବଂ ଯେଉଁ ସରକାର ହବ ନୂଆ, ସେ ସରକାର ସମସ୍ତଙ୍କୁ ଆମେ ସୁସମ୍ପର୍କ ନେଇ କାମ କରିବୁ, ସମସ୍ତ ମତାମତ ନେଇ କାମ କରିବୁ, ବିଶ୍ୱାସକୁ ନେଇ କାମ କରିବୁ। କୌଣସି ମାନେ ଦଳ ଭିତରେ ହବନି, ସର୍ବାଙ୍ଗୀନ କିଛି ଯୋଉ କମନ ୱାର୍କ, ସାମୂହିକ ବିକାଶ କାମ ଆସିବ, ସେଥିରେ ସମସ୍ତଙ୍କୁ ଇନଭଲ୍ଭ।
ସାର୍,
ସାର୍, ଆଉ କାହାକୁ ନିମନ୍ତ୍ରଣ କରାଯାଇଛି ସାର୍? ଆଉ କାହାକୁ?
କଣ୍ଟାକ୍ଟ ହଉଛି।
କୋଉମାନଙ୍କୁ ସବୁ?
କଂଗ୍ରେସ ସଭାପତିଙ୍କୁ ଆମେ ଯୋଗାଯୋଗ ରଖୁଛୁ, ତାଙ୍କୁ ଲାଗିଲେ କଣ୍ଟାକ୍ଟ, ତାଙ୍କୁ ବି ନିମନ୍ତ୍ରଣ କରାଯିବ। ସିନିୟର ଲିଡର କଣ୍ଟାକ୍ଟ ଯୋଗାଯୋଗ ଚାଲିଛି, ସେମାନଙ୍କ ସହ ଯୋଗାଯୋଗ ହେଇପାରିବ, ତାଙ୍କୁ ବି ଆମେ ଭେଟିବୁ। ଫୋନରେ କିଛି ଲୋକ ଫୋନ କହିବୁ, ଫିଜିକାଲ ଥିଲେ ଫିଜିକାଲ।
ସାର୍।